ଆଜି ମୁଁ କ୍ଷୀରି ବନେଇ ଯାଉଛି। 1.5 କପ୍ ଚାଉଳ ନେଇଛି ଆଉ ମିଲ୍କ ମେଡ଼ ନେଇଛି ମୁଁ, କାଜୁ କିସମିସ୍, ଆଉ ଚିନି, ଆଉ ମୁଁ ଗାଈ ଘିଅ ଦେବି ଏଥିରେ, ଆଉ ଗୁଜୁରାତି, ତେଜପତ୍ର, ଆଉ ରିଫାଇନ୍ ତେଲ ଆଉ ଲୁଣ। ଆଉ ହେଲା କ୍ଷୀରକୁ ମୁଁ 1.5 ଲିଟର କ୍ଷୀର ତାକୁ ମୁଁ ବଏଲ୍ କରି ରଖିଛି। ଏବେ ଆମେ ହାଣ୍ଡି ଆମେ ଗରମ ହେଇଲାଣି, ସେଥିରେ ଆମେ ତେଲ ଦେବା। ମୁଁ ଏ ତେଲ ଦେଇଦେଇଛି ଅଧ କପି ଚା କପରେ। ଏବେ ମୁଁ ଗାଈ ଘିଅ ଦେବି ଏଥିରେ। ଏବେ ଆମେ ଏଥିରେ ଟିକେ ଚିନି ଦେବା, କ୍ଷୀରି ଟିକେ କଲର୍ ଚେଞ୍ଜ କରିବା ପାଇଁ। ସେ ଟିକେ ନାଲି ହେଇଗଲେ ଚିନି, ତାପରେ ତେଜପତ୍ର ଦେବା। ଏବେ ଆମ ଚିନି ଫିଟି ଆସିଲାଣି, ଏବେ ଆମେ ତେଜପତ୍ର ଦେବା ଏଥିରେ। ଆଉ ହେଲା କ୍ଷୀରି ଚାଉଳକୁ ମୁଁ ବଏଲ୍ କରି ରଖିଛି, ତାକୁ ମୁଁ ଏଥିରେ ଦେବି। ଏବେ କପଡ଼ା ଧରିକିନା ଆମେ ଭଲସେ ଚାଉଳକୁ ମିଶାଇ ନେବା। ଏବେ ଆମେ ଏଥିରେ କ୍ଷୀର ଦେବା। ଏବେ ଭଲସେ ଗୋଳେଇ ନେବା ଚାଉଳ ସାଙ୍ଗେ କ୍ଷୀରି, ଯେମିତି ଚାଉଳ ଘଣ୍ଟା ନ ରହିବ, ଭଲସେ ଆମେ ମିକ୍ସ କରିନେବା। ଚାଉଳକୁ ଆଉ କ୍ଷୀରକୁ ସବୁ ଭଲସେ ମୁଁ ଗୋଳେଇ ନେଇଛି। ଦେଖନ୍ତୁ, କ୍ଷୀରି ବନେଇବାକୁ ଲାଗିବ ଘଣ୍ଟାଟେ। ଆମେ ମଝିରେ ମଝିରେ ଏଭଳି ଭାବରେ ଘାଣ୍ଟିବା, ଆଉ ତଳେ ଲାଗିଯିବ। ଗ୍ୟାସ୍ରୁ ଟିକେ ଲୋ ଫ୍ଲେମ୍ ରଖିବେ। କ୍ଷୀରି ଅଧା ହେଇ ଆସିଲେ ଆମେ ଏଥିରେ କାଜୁ କିସମିସ୍ ଆଉ ଚିନି ପକାଇବା। ଏବେ ଆମେ କ୍ଷୀରି ଅଧା ହେଇଆସିଲାଣି, କାଜୁ କିସମିସ୍ ପକାଇ ନେବା ଏଥିରେ, ଆଉ ହେଲା ଚିନି ଦେବା ଏଥିରେ। ଏବେ ଭଲସେ ମିଶାଇ ନେବା। କାଜୁ ହେଇ ଆସିଲେ ଆମେ କାଜୁ କିସମିସ୍ ହେଇ ଆସିଲେ ଆମେ ମିଲ୍କ ମେଡ଼ ଦେବା ଏଥିରେ। ଏବେ ଆମେ କାଜୁ କିସମିସ୍ ହେଇ ଆସିଲାଣି, ଆମେ ମିଲ୍କ ମେଡ଼ ପକାଇବା। ଦେଖନ୍ତୁ, ମୁଁ ଅଧା ମିଲ୍କ ମେଡ଼ ମୁଁ ବନେଇଥିଲି କ୍ଷୀରି, ଆଉ ଅଧା ଅଛି, ତାକୁ ମୁଁ ସବୁ ପକାଇ ନେବି। ଭଲସେ ଆମକୁ ମିଶାଇ ନେବା। ଏବେ ଆମେ ଗୁଜୁରାତି ପକାଇବା ଏଥିରେ। 5 ମିନିଟ୍ ଆମେ କ୍ଷୀରି ବନ୍ଦ କରିନେବା। ଏବେ ଆମେ କ୍ଷୀରି ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ମୁଁ କ୍ଷୀରି କିଛି କାଢ଼ି ନେଉଛି। ଏବେ କ୍ଷୀରି ପୁରା ରେଡ଼ି। ଆପଣଙ୍କର ଭିଡ଼ିଓ ପସନ୍ଦ ଆସିଛି, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ନମସ୍କାର।